ନନ୍ଦିନୀ ଦେବୀ ଆମର ଗୋଟିଏ ସର୍ବଭାରତୀୟ ପରିଚୟ ଓଡ଼ିଆ ଲୋକଙ୍କର। ସେ ଯେଉଁ ସମୟରେ ସାମାଜିକ ଜୀବନରେ ଓଡ଼ିଶାର ନେତୃତ୍ୱ ନେଲେ, ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀର ରାଜନୀତିରେ ତାଙ୍କର ନିଜସ୍ୱ ପ୍ରଭାବ ବିସ୍ତାର କଲେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ଖୁବ୍ କମ୍ ସମୟ ତାଙ୍କୁ ପ୍ରଶାସନିକ ଦାୟିତ୍ୱ ମିଳିଥିଲା, କିନ୍ତୁ ସେଇ କମ୍ ସମୟ ଭିତରେ ସେ ଯେଉଁ କୀର୍ତ୍ତି, ଯେଉଁ ମାନ ପ୍ରତିଷ୍ଠା କରିକି ଯାଇଛନ୍ତି, ଆଜି ବି ଯେଉଁମାନେ ଆମେ ସାମାଜିକ ଜୀବନରେ ଅଛୁ, ରାଜନୀତିରେ ଅଛୁ, ଆମ ପାଇଁ ଅନେକ ପ୍ରେରଣା ତାକୁ ଯୋଗାଉଛି। ନିଷ୍ପତ୍ତି ନେବାରେ ମୋତେ ଯେଉଁଟା ସଦାବେଳେ ନନ୍ଦିନୀ ଦେବୀଙ୍କ ବ୍ୟକ୍ତିତ୍ୱରେ ସବୁଠୁ ଯେଉଁଟା ଅଧିକା ପ୍ରଭାବିତ କରେ, ତାଙ୍କର ନିଷ୍ପତ୍ତି ନେବାର ପ୍ରକ୍ରିୟା। ସାମାଜିକ ଜୀବନରେ ନିଷ୍ପତ୍ତି ନେବାଟା ବହୁତ ବଡ଼ ଜିନିଷ। ନନ୍ଦିନୀ ଦେବୀ ଏଇଭଳିଆ ଭାବେ ନୂଆ ପିଢ଼ିର ସାମାଜିକ ରାଜନୀତିକ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରିତ କରୁଥାନ୍ତୁ, ଏଇଟା ତାଙ୍କର ଜନ୍ମଦିନ ଅବସରରେ ମୋର ମହାପ୍ରଭୁଙ୍କ ପାଖରେ କାମନା।
ନନ୍ଦିନୀ ଶତପଥୀଙ୍କର 92ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଭୁବନେଶ୍ୱର ସ୍ଥିତ ତାଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ, ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଏ ଅବସରରେ ନନ୍ଦିନୀ ଶତପଥୀଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ଯେଉଁ କାର୍ଯ୍ୟ କରିବାର ଶୈଳୀ ଥିଲା ଭୁବନେଶ୍ୱରରେ ବିଶେଷ ଭାବରେ କୁ ଆମେ ଅନୁଭବ କଲେ, ନିଶ୍ଚିତ ରୂପେ ଦୂରଦୃଷ୍ଟି ସମ୍ପନ୍ନ ଜଣେ ଶାସକ ଥିଲେ।
ଓଡ଼ିଶାର ପ୍ରଥମ ତଥା ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 92ତମ ଜନ୍ମଦିବସ। ଏହି ଅବସରରେ ଉତ୍କଳ ସମ୍ମିଳନୀ ପକ୍ଷରୁ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନନ୍ଦିନୀ ଦେବୀ ହେଉଛନ୍ତି ଜଣେ ଲୌହ ମାନବୀ ଏବଂ ସେ ଏକାଧାରାରେ ତିନୋଟି ଜଣେ ରାଜନୀତିଜ୍ଞ, ଜଣେ ସାହିତ୍ୟପ୍ରେମୀ ଏବଂ ସାହିତ୍ୟିକା ଏବଂ ଆଉ ଜଣେ ସାମ୍ବାଦିକା। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗରିବ ଲୋକମାନଙ୍କ ପାଇଁ ଯେଉଁ କଲ୍ୟାଣ କରିବା ପାଇଁ ଯେଉଁ ଭୂ ସଂସ୍କାର ଆଇନ ଆଣିଥିଲେ, ଯେଉଁଟାକି ଯେଉଁ ଧନୀ ବ୍ୟକ୍ତିମାନଙ୍କର 25 ଏକରରୁ ଅଧିକା ଜମି ଅଛି, ତାଙ୍କର ସବୁ ସିଲିଂ କରି ତାର 25 ଏକରରୁ ଅଧିକା ଜମି ଗୁଡ଼ିକ ସବୁ ଗରିବ ଲୋକଙ୍କୁ ବାଣ୍ଟିବା କଥା, ଏଇଟା ଜଣେ ଲୌହ ମାନବୀ ନହେଲେ କରିପାରିବେ ନାହିଁ। କାରଣ ସେତେବେଳର ଯେଉଁ ରାଜା ରାଜୁଡ଼ା ବା ସେତେବେଳର ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର ଯେଉଁ ପ୍ରତାପ ଥିଲା ସେଇ ସମୟରେ, ତାଙ୍କ ସମୟରେ ବା ଯାହା ଥିଲା ସେଇ ସମୟରେ, ସେ ଧନୀ ଲୋକମାନଙ୍କୁ 25 ଏକରରେ ରଖିବା ପାଇଁ ବାଧ୍ୟ କରାଇ ଅନ୍ୟ ଆଣିପାରିଥିଲେ।
ମୁଁ ନନ୍ଦିନୀ ମ୍ୟାଡ଼ାମଙ୍କ ସହିତ ତିନିଥର ଦେଖା ହେଇଛି ପର୍ସନାଲି, ଆଉ ଗୋଟେ ଇଣ୍ଟରଭ୍ୟୁ ନେଇଛି ଘଣ୍ଟିକିଆ ଯେ ସ୍ମୃତି ଏକ ଅନୁଭୂତି। ଆଉ ସେତିକି ବେଳେ ମୁଁ ବୁଝିପାରିଲି ଯେ ସେ କେତେ ଭଲ ପାଉଥିବା ମଣିଷଟିଏ। ଆଉ ମୁଁ ତ କହିବି, ମୋର ଗୋଟିଏ କଥା କହିବାର ଅଛି ଆଜି ଯେ ଯଦି ଆଜି ଆମେ ଓମ୍ୟାନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ତାହେଲେ ତାର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ଆମର ସ୍ୱର୍ଗତା ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀଙ୍କର 92ତମ ଜନ୍ମ ଜୟନ୍ତୀ ମୋତେ ଖୁସି ଲାଗିଲା। ଆଜି ଭଳିଆ ଦିନରେ ମୁଁ ସେ ଯୁଗଜନ୍ମା ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ରରେ ଫଟୋ ମାନେ ପୁଷ୍ପମାଲ୍ୟ ଦେଇକି ମୋତେ ବହୁତ ଖୁସି ଲାଗିଲା।